ନମସ୍କାର, ମୁଁ ଡକ୍ଟର ସାକିର ଅହମେଦ, କିମ୍ସରେ ରିଉମାଟୋଲୋଜିର ଆସୋସିଏଟ୍ ପ୍ରଫେସର ଆଉ ରିମାକେୟାରରେ ସିନିୟର କନସଲଟାଣ୍ଟ। ସୋରିଆଟିକ୍ ଆର୍ଥ୍ରାଇଟିସ୍ କାହାର ହୁଏ, ଆପଣ ଜାଣିକେ ଆଶ୍ଚର୍ଯ୍ୟ ରହିବେ। ସୋରିଆସିସ୍ ଯଦି ଆପଣଙ୍କର ଅଛି ତ up till 41% chance ଅଛି କି ଆପଣଙ୍କର ସୋରିଆଟିକ୍ ଆର୍ଥ୍ରାଇଟିସ୍ ରହିବ ପାରେ। ସୋରିଆଟିକ୍ ଆର୍ଥ୍ରାଇଟିସ୍ ଏମିତି ନାହିଁ କି ଜଷ୍ଟ ଜଏଣ୍ଟରେ ହୁଏ, ସେଟା ମେରୁଦଣ୍ଡ ଆପଣ ବେକରେ ବି ରହିବ ପାରେ। ପୁରା ଟୋଜଟା ଫୁଲିଯିବ, ଜଏଣ୍ଟ ନାହିଁ, ପୁରା ଟୋଟା ଫୁଲିଯିବ, ସେଟା ହେଲା ଡେକ୍ଟିଲାଇଟିସ୍। ଡେକ୍ଟିଲାଇଟିସ୍ ହୁଏ, ସ୍ପାଇନାଲ ଆର୍ଥ୍ରାଇଟିସ୍ ହୁଏ, ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଜିନିଷ ଆପଣଙ୍କର ସ୍ମଲ୍ ଜଏଣ୍ଟସ୍ ଅଫ୍ the ହ୍ୟାଣ୍ଡସରେ ବି ସେଟା ଏଫେକ୍ଟ ହୁଏ। କେବେଠୁ ପାଦ ପଛୁପଟେ ଏକିଲିସ୍ ଟେଣ୍ଡନଟା ଫୁଲିଯିବ, କେବେ ପାଦ ତଲେ ପ୍ଲାଣ୍ଟର ଫେସାଇଟିସ୍ ରହିବ। ଯଦି ଆପଣ ଡକ୍ଟର ସଙ୍ଗେ ଆପଣ ଡିସ୍କସ୍ କରିବେନି, ଡକ୍ଟର ଜଷ୍ଟ ସ୍କିନ୍ ଟ୍ରିଟମେଣ୍ଟଟା କରିକେ ଛାଡ଼ିଦିବ। ସେ ପାଇଁ ଯଦି ଆପଣଙ୍କୁ ସୋରିଆସିସ୍ ଅଛି ଆଉ ତାର ସଙ୍ଗରେ ଏମିତି ପ୍ଲାଣ୍ଟର ଫେସାଇଟିସ୍ ବା ଲୋ ବ୍ୟାକ୍ ପେନ୍ ସେ ସବୁ ସିମ୍ପଟମ୍ ଅଛି, ତ ରିଉମାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ କି ଏଟା ସୋରିଆଟିକ୍ ଆର୍ଥ୍ରାଇଟିସ୍ ତ ନାହିଁ। କେବେଠୁ up till 10 to 15% of cases, psoriatic arthritis can occur before psoriasis. ଏମିତି ହେବ ପାରେ କି psoriatic arthritis ଟା ପ୍ରଥମ ଆରମ୍ଭ ହେବ, ତାପରେ 2 ବର୍ଷ 3 ବର୍ଷ ପରେ ଆପଣଙ୍କର psoriasis ଟା ଡେଭଲପ୍ ହେବ। ତ ଏମିତି ନାହିଁ କି ଜଷ୍ଟ psoriasis ରହିଲେ ହିଁ ଆପଣଙ୍କର psoriatic arthritis ରହିବ। ତ ଯଦି ଏମିତି ଆପଣଙ୍କର ଜିନିଷ ଆର୍ଥ୍ରାଇଟିସ୍, ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଡାଇଗ୍ନୋସ୍ ହେଉଛି, ପିସେ ସେଟା ଟ୍ରିଟମେଣ୍ଟର ଇମ୍ପ୍ରୁଭମେଣ୍ଟ ହେଉନି, ତ ସେଟା ସୋରିଆଟିକ୍ ଆର୍ଥ୍ରାଇଟିସ୍ ରହିବ ପାରେ। ଆପଣ ହାତ ଆର୍ଥ୍ରାଇଟିସ୍ ସଙ୍ଗେ ମେରୁଦଣ୍ଡ ପେନ୍ ହେଉଛି ବା ପାଦ ତଲେ ପେନ୍ ହେଉଛି, ସେଟା ବି ସୋରିଆଟିକ୍ ଆର୍ଥ୍ରାଇଟିସ୍ ରହିବ ପାରେ। ତ ଏସବୁ ଜିନିଷ ଆପଣ କେୟାରଫୁଲ୍ ରହନ୍ତୁ ଆଉ କିଛି ବି ଡାଉଟ୍ ରହିଲେ ଆପଣଙ୍କର ରିଉମାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ।